ଆପଣ ସବୁଜ ପନିପରିବା ଖାଇବାକୁ ପସନ୍ଦ କରନ୍ତି କି? ସବୁଜ ପନିପରିବା ଭିତରେ କେଉଁ ପରିବା ଆମ ସ୍ୱାସ୍ଥ୍ୟ ପାଇଁ ବିଶେଷ ଉପକାରୀ, ଆପଣ ଜାଣନ୍ତି? ଶରୀର ସୁସ୍ଥ ରହିବା ପାଇଁ ବିଭିନ୍ନ ପ୍ରକାର ପନିପରିବାକୁ ନିଜ ଖାଦ୍ୟରେ ସାମିଲ କରିବାକୁ ପରାମର୍ଶ ମିଳିଥାଏ। ଏଥିରେ ଥିବା ଭିଟାମିନ୍ସ ଆମ ଶରୀର ପାଇଁ ଖୁବ୍ ଲାଭକାରୀ। ଖାସ୍ କରି ସବୁଜ ପନିପରିବା ଏହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। କିନ୍ତୁ ଆପଣ ଜାଣନ୍ତି, ଏମିତି ବି ଗୋଟିଏ ସବୁଜ ପରିବା ରହିଛି ଯାହା ଆମ ଶରୀରକୁ ସମସ୍ତ ପ୍ରକାର ରୋଗଠାରୁ ଦୂରରେ ରଖିଥାଏ ବୋଲି? ତେବେ ସେ ସବୁଜ ପରିବା କେଉଁଟି, ଆସନ୍ତୁ ଜାଣିବା। ସବୁଜ ପନିପରିବା ଭିତରେ ସଜନା ଛୁଇଁକୁ ଶରୀର ପାଇଁ ସର୍ବୋତ୍ତମ ବିବେଚନା କରାଯାଏ। ସଜନା ଶାଗ ସହ ସଜନା ଛୁଇଁ ଶରୀରକୁ ଅନେକ ଲାଭ ଦେଇଥାଏ। ଏଥିରେ କ୍ୟାଲସିୟମର ମାତ୍ରା ଅଧିକ ଥିବାରୁ ଏହା ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କ ପାଇଁ ଲାଭକାରୀ ଅଟେ। ଏହା ସହିତ ଏଥିରେ ଆଇରନ୍ ଏବଂ ମ୍ୟାଗ୍ନେସିୟମ ଥାଏ, ଯାହା ହାଡ଼କୁ ମଜବୁତ କରେ। ଏଥିରୁ ମିଳୁଥିବା ଭିଟାମିନ୍ ସି ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ମଜବୁତ କରିଥାଏ। ସଜନା ଛୁଇଁରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ଏକ୍ସପେକ୍ଟୋରାଣ୍ଟ ଗୁଣ ମିଳିଥାଏ, ଯାହା ଡାଇବେଟିସ୍, କାଶ, କୋଲେଷ୍ଟ୍ରୋଲ ଏବଂ ଥାଇରଏଡ୍ ଭଳି ସମସ୍ୟାକୁ ନାଶ କରିବାର ସାମର୍ଥ୍ୟ ରଖେ। ଆୟୁର୍ବେଦ ଅନୁସାରେ ସଜନା ଛୁଇଁ ଚକ୍ଷୁ ରୋଗ, ତ୍ୱଚା ରୋଗ ପାଇଁ ମଧ୍ୟ ଖୁବ୍ ଲାଭଦାୟକ ହୋଇଥାଏ। ଏହାର ପତ୍ର ଏବଂ ମୂଳକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଏ। ଖାସ କରି ଓଭାରିଆନ କ୍ୟାନ୍ସରରେ ଏହାର ଭଲ ପରିଣାମ ଦେଖିବାକୁ ମିଳେ। ସଜନା ଛୁଇଁ ବା ଶାଗର ସୁପ୍ ଓଜନ କମାଇବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।